କେନ୍ଦ୍ର ସରକାରଙ୍କ ରୋଜଗାର ମେଳାରେ ଆସନ୍ତାକାଲି ନିଯୁକ୍ତି ପାଇବେ 71,000 ଆଶାୟୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦିଆଯିବ ନିଯୁକ୍ତି ପତ୍ର। ପ୍ରଥମ ପର୍ଯ୍ୟାୟରେ 75,000 ଯୁବପିଢ଼ିଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ନିଯୁକ୍ତି ପାଇବେ ଚୟନ ହୋଇଥିବା 71,000 ଆଶାୟୀ। କେନ୍ଦ୍ର ସରକାର ବିଭିନ୍ନ ବିଭାଗ ଓ ମନ୍ତ୍ରାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ ଏବେ ନିଯୁକ୍ତିମାନ ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଜୁନ୍ ମାସରେ ଦେଶରେ ଉନ୍ନତ ମାନର କାର୍ଯ୍ୟ କରିବା ପାଇଁ ସବୁ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦେଶର ବିଭିନ୍ନ ସ୍ଥାନରୁ ମନୋନୀତ ହୋଇଥିବା ଏହି ନବନିଯୁକ୍ତ ବ୍ୟକ୍ତିମାନେ ଭାରତ ସରକାରଙ୍କର 38ଟି ମନ୍ତ୍ରାଳୟ ବା ବିଭାଗରେ ଯୋଗଦେବେ। ନିଯୁକ୍ତ ବ୍ୟକ୍ତିମାନେ ସରକାରୀ ସେବାରେ ବିଭିନ୍ନ ସ୍ତର ଯଥା Group A, Group B, gazetted ଓ ଅଣଗେଜେଟେଡ୍ ଏବଂ ଗ୍ରୁପ୍ ସି ଇତ୍ୟାଦିରେ ଯୋଗଦେବେ। ଯେଉଁ ପଦବୀଗୁଡ଼ିକରେ ନିଯୁକ୍ତି ଦିଆଯାଉଛି, ସେଥିରେ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ କର୍ମଚାରୀ, sub inspector, constable, LDC, steno, PA, income tax inspector ଏବଂ ଏମ୍ଟିଏସ୍ ଇତ୍ୟାଦି ଅନ୍ତର୍ଭୁକ୍ତ। ତେବେ ଡିସେମ୍ବର 2023 ମଧ୍ୟରେ 10 ଲକ୍ଷ ଯୁବପିଢ଼ିଙ୍କୁ ନିଯୁକ୍ତି ଦିଆଯିବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।